କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। ସନ୍ଧ୍ୟା 6ଟାରୁ 8ଟା ପର୍ଯ୍ୟନ୍ତ ଝଲସିବ କଳିଙ୍ଗ ଷ୍ଟାଡିୟମ। ଉଦ୍ଘାଟନ ହେବ 22ତମ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍। ଏଥିପାଇଁ ପ୍ରସ୍ତୁତି ପର୍ବ ଚୂଡ଼ାନ୍ତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରୁଥିବା ବେଳେ ଯୋଗଦେବେ 147 ବିଧାୟକ। ଉଦ୍ଘାଟନୀ ସମାରୋହକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଏହି ଏସୀୟ କ୍ରୀଡ଼ା ମହାକୁମ୍ଭ ପାଇଁ ଖେଳପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଓ ଉତ୍କଣ୍ଠା ଭରି ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି, ତେବେ ସନ୍ଧ୍ୟାକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ନିଶ୍ଚିତ ଭାବରେ ମଧୁ, ଆଉ କାଉଣ୍ଟଡାଉନର କଥା ନାହିଁ। ଏବେ ବର୍ତ୍ତମାନ କେଇ ଘଣ୍ଟାର ଅପେକ୍ଷା ଅଛି। ଆପଣ ଦେଖିଥିବେ ଯୋଉଭଳି ଭାବରେ ରିହର୍ସାଲ କରାଯାଉଥିଲା ଏବଂ ମାହୋଲ ଏକ୍ଜାକ୍ଟ ସେଇଭଳିଆ ରହିଛି। ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି, କାହିଁକି ନା ପ୍ରଥମ ଥର ପାଇଁ ଏତେ ବଡ ଚାମ୍ପିଅନସିପ ହଉଛି, ଯାହାକି 43ଟି କଣ୍ଟ୍ରି ଏଥର ଭାଗ ନେଇଛନ୍ତି। ଏବଂ ସମସ୍ତଙ୍କର ଆମେ ଇଚ୍ ଆଣ୍ଡ ଏଭ୍ରି ପ୍ରାୟ କଣ୍ଟ୍ରି ସହିତ କଥାବାର୍ତ୍ତା ହେଇଛୁ, ସମସ୍ତଙ୍କ ମନରେ ଗୋଟେ ଅଲଗା ଉତ୍ସାହ ଅଛି, କାହିଁକି ନା ଯୋଉ ମାହୋଲ କ୍ରିଏଟ ହେଇଛି, ଯୋଉ ଭଳିଆ ମାହୋଲ ତିଆରି କରାଯାଇଛି, ଆପଣ ଦେଖନ୍ତୁ, ଟଏଲେଟ ଠାରୁ ଆରମ୍ଭ କରିକି ଅତିଥି ବସିବା ପର୍ଯ୍ୟନ୍ତ ସବୁ ଜାଗାରେ ଗୋଟେ ସ୍ପେଶାଲ ଆଟ୍ରାକ୍ସନ ଦିଆଯାଇଛି, କିଭଳି ଭାବରେ ଏସିଆନ ଆଥଲେଟିକ ଚାମ୍ପିଅନସିପ ର ଓପନିଂ ସେରିମନିକୁ ଦର୍ଶକ ଠାରୁ ଖେଳାଳି ସମସ୍ତେ ସୁନ୍ଦର ଭାବରେ ଅନୁଭବ କରିବେ। କିନ୍ତୁ ଗୋଟେ ପରିବେଶ ଲାଗୁଛି ସତେ ଯେମିତି ଗୋଟେ ପର୍ବ ହଉଛି ଭୁବନେଶ୍ୱରରେ ଏବଂ ପର୍ବପର୍ବାଣୀରେ ଯୋଉ ଭଳିଆ ମାହୋଲ ରହେ, ସମସ୍ତଙ୍କ ମନରେ ଖୁସି ଆଉ ଉତ୍କଣ୍ଠା। କେବଳ ଅପେକ୍ଷା ଆଉ କେଇ ଘଣ୍ଟାର ଓପନିଂ ସେରିମନି ହବ। ଓପନିଂ ସେରିମନିରେ ଯୋଉ ଭଳିଆ କଳିଙ୍ଗ କୋଣାର୍କ କଥା କୁହନ୍ତୁ, ଆମର ରଙ୍ଗବତୀ ଯୋଉ ପୁରୁଣା ଗୀତ ରହିଛି, ଲୋକାଲ ସମ୍ବଲପୁରୀ ଗୀତ, ତାକୁ ମଧ୍ୟ ପରିବେଷଣ କରାଯିବ। ଏବଂ ଥାଇଲାଣ୍ଡ ଏବଂ ମାଲେସିଆରୁ ଦୁଇଟି ଗ୍ରୁପ ଆସିଛନ୍ତି, ଯୋଉମାନେ କି ଆକର୍ଷଣୀୟ ଡାନ୍ସ ପରିବେଷଣ କରିବେ। ତା ଛଡା ପ୍ରିନ୍ସ ଗ୍ରୁପ ଆପଣ ଜାଣିଛନ୍ତି, ଯୋଉଭଳି ଭାବରେ ଭାରତୀୟ ପରମ୍ପରାକୁ ସେମାନେ ଉଜ୍ଜୀବିତ କରିକି ତାଙ୍କ ଡାନ୍ସରେ ଦେଖାନ୍ତି, ତାହା ମଧ୍ୟ ବେଶ ଉତ୍ସାହ ଏବଂ ଉଦ୍ଦୀପନା ସହିତ ଦର୍ଶକ ଏବଂ ଖେଳାଳିମାନେ ଅପେକ୍ଷା କରିଛନ୍ତି। ଏବଂ ଯୋଉଭଳି ଭାବରେ ପରିବେଶ ରହିଛି, ଆପଣ ନିଶ୍ଚିତ ଭାବରେ ଟିଭି ମାଧ୍ୟମରେ ମଧ୍ୟ, ଯେହେତୁ ଦୂରଦର୍ଶନ ଏହାକୁ ଲାଇଭ ଟେଲିକାଷ୍ଟ କରୁଛି, ଟିଭି ମାଧ୍ୟମରେ ମଧ୍ୟ ଆପଣ ସୁନ୍ଦର ଭାବରେ ଉପଭୋଗ କରିପାରିବେ ମଧୁ।
ନିଶ୍ଚିତ ଭାବରେ ସମସ୍ତେ ହିଁ ଅପେକ୍ଷା କରି ରହିଛନ୍ତି ସନ୍ଧ୍ୟାକୁ ଉଦ୍ଘାଟନୀ ସମାରୋହକୁ ଦେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ। ସମୀକ୍ଷା ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।